ଉନ୍ନାଓ ହାଥରସ ପରେ ପୁଣି ବର୍ବର କାଣ୍ଡ। ୟୁପି ବଦାୟୁଁରେ ନିର୍ଭୟା ଘଟଣାର ପୁନରାବୃତ୍ତି। 50 ବର୍ଷୀୟା ମହିଳାଙ୍କୁ ଗଣଦୁଷ୍କର୍ମ ପରେ ହତ୍ୟା। ରବିବାର ଅଭିଯୋଗ, ମଙ୍ଗଳବାର ମାମଲା ରୁଜୁ। ଉତ୍ତରପ୍ରଦେଶର ବଦାୟୁଁରେ ଜଣେ 50 ବର୍ଷୀୟା ମହିଳାଙ୍କୁ ଗଣଦୁଷ୍କର୍ମ ପରେ ହତ୍ୟା କରାଯାଇଛି। ପୀଡ଼ିତା ଜଣେ ଅଙ୍ଗନବାଡି ସହାୟିକା। ତାଙ୍କ ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ଥିବାବେଳେ ଦୁର୍ବୃତ୍ତମାନେ ଅତି ବିଭତ୍ସ ଭାବେ ହତ୍ୟା କରିଛନ୍ତି। ଦୁଷ୍କର୍ମ ପରେ ପୀଡ଼ିତାଙ୍କ ଗୁପ୍ତାଙ୍ଗରେ ଲୁହା ରଡ୍ ପୁରାଇ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଏ ଘଟଣାରେ ପୋଲିସ ଜଣେ ମନ୍ଦିର ପୂଜକଙ୍କ ସମେତ 3 ଜଣଙ୍କୁ ଗିରଫ କରିଛି। ଦୋଷୀଙ୍କୁ ଉଚିତ ଦଣ୍ଡ ମିଳୁନଥିବାରୁ ଏଭଳି ହିଂସା ବଢୁଥିବା ଆଇନଜୀବୀ ସୀମା ସମୃଦ୍ଧି କହିଛନ୍ତି।
जितने भी कानून में बदलाव किए, उनका हम इम्प्लीमेंटेशन, उनका एनफोर्समेंट नहीं करवा पाए और इसीलिए उसका रिजल्ट सामने नहीं आया, क्योंकि कन्विक्शन रेट हमारा बहुत पुअर है, 30% है। जब आप कन्विक्शन नहीं करवाएंगे, सज़ा नहीं दिलवाएंगे लोगों को, तो समाज में आप मैसेज नहीं डिलीवर कर रहे हैं कि जो लोग क्राइम करेंगे उनको सज़ा भी मिलेगी।
ସିଆରପିସିରେ ପ୍ରୋସିଜିଅର ଅଛି, କଗ୍ନିଜେବଲ୍ ଅଫେନ୍ସ ମାନେ ଆପଣ ସାଙ୍ଗେ ସାଙ୍ଗେ ଏଫଆଇଆର୍ ରଖିବେ ୱିଦାଉଟ୍ ଏନି ଡିଲେ। ତ ଏଠି କାହିଁକି ପୋଲିସ ଏଫଆଇଆର୍ ରଖୁନି? ଆମେ ଡର କେତେବେଳେ ଆସିବ? ଯେତେବେଳେ ଜଣେ ଦଣ୍ଡ ପାଇବ। ଯଦି ଡର ଏଫଆଇଆର୍ ହେବନି, ତାହେଲେ ଏଠି ପନିସମେଣ୍ଟ କଥା ଉଠୁଛି କେଉଁଠି?
ଯୋଗୀ ରାଜ୍ୟରେ ଏ ଚାଲିଛି କଣ? ବାରମ୍ବାର କାହିଁକି ଘଟୁଛି ଏଭଳି ଘଟଣା? ରାଜ୍ୟବାସୀଙ୍କୁ ନ୍ୟାୟ ଦେବାରେ ଫେଲ୍ ମାରୁଛନ୍ତି କି ଯୋଗୀ ସରକାର? କାର୍ଯ୍ୟାନୁଷ୍ଠାନରେ ପୋଲିସ କାହିଁକି କରୁଛି ବିଳମ୍ବ? ଏଭଳି ଅନେକ ପ୍ରଶ୍ନ ଏବେ ଲୋକଙ୍କ ମନରେ ଉଙ୍କି ମାରୁଛି। ଉତ୍ତରପ୍ରଦେଶରେ ଶାସନ କରୁଥିବା ବିଜେପି ସରକାର ମହିଳାଙ୍କୁ ନ୍ୟାୟ ଦେବାରେ ବିଫଳ ହେଉଥିବା ଏଥିରୁ ପ୍ରମାଣିତ ହେଉଛି। ପୂର୍ବରୁ ଏଭଳି ଅନେକ ଘଟଣା ୟୁପିରେ ଘଟି ସାରିଥିବା ବେଳେ ସରକାର ଅଭିଯୁକ୍ତଙ୍କ ବିରୋଧରେ ଶୀଘ୍ର ଆଉ କଠୋର ଦଣ୍ଡବିଧାନ କରୁନଥିବାରୁ ବାରମ୍ବାର ଏଭଳି ଘଟଣା ଘଟୁଥିବା କୁହାଯାଉଛି।
ନିର୍ଭୟା କେସ୍ ପରେ ଆମର ଆଇନ କେତେ କଡ଼ାକଡ଼ି ହେଇଗଲା, କେତେ ପ୍ରକାର ଆମେଣ୍ଡମେଣ୍ଟ ହେଲା। ତାପରେ that too 50 years lady, ସିଏ ଯଦି ସୁରକ୍ଷିତ ନୁହଁ, ଆମେ ଏଇଠି ସୁରକ୍ଷିତ କାହାକୁ ମଣିବା?
ଏଇଟା ଗୋଟେ ବହୁତ ଲଜ୍ଜାକର କଥା। ମାନେ ବର୍ତ୍ତମାନ ଆମର ନିର୍ଭୟା କେସ୍ ପରେ ବହୁତ ଚାଲିଲାଣି ବର୍ତ୍ତମାନ। ଆଉ ଏଇଟା ହେଉଛି ଗୋଟେ ୟୁପିର କେସ୍ରେ ପୁଣି ଗୋଟେ 50 ବର୍ଷର ମହିଳାଙ୍କୁ, ଅଙ୍ଗନବାଡ଼ି ଦିଦି ଯିଏକି, ପୁଣି ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି ସେମାନେ ହେଉଛନ୍ତି ମାନେ ଟେମ୍ପୁଲର ପ୍ରିଷ୍ଟମାନଙ୍କୁ।
ସମାଜ ପ୍ରକୃତରେ କଳୁଷିତ ହେଉଛି। ଦିନକୁ ଦିନ ସମାଜର ବ୍ୟବସ୍ଥାଟା ପୁରା ଅବ୍ୟବସ୍ଥା ଆଡ଼କୁ ଗତି କରୁଛି, ଯାହାର ଆମେ ଜ୍ୱଳନ୍ତ ଦୃଷ୍ଟାନ୍ତ ମଧ୍ୟ ଦେଖିଲେ ହାଥରସର କେସ୍। ଆଉ ସେଇଠି ପୁଣି ଆପଣ ଯଦି ଦେଖିବେ, ଉତ୍ତରପ୍ରଦେଶରେ 50 ବର୍ଷର ମହିଳା ଉପରେ ପୁଣି ବଳାତ୍କାର ହୋଇଛି, ଯେଉଁଟାକି ସବୁଠାରୁ ଜଘନ୍ୟ ଆଉ ବହୁତ ଲଜ୍ଜିତ କଥା।
ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ମହିଳାଙ୍କ ମୃତଦେହ 48 ଘଣ୍ଟା ପରେ ବ୍ୟବଚ୍ଛେଦ କରାଯାଇଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଗତ 3 ତାରିଖ ସନ୍ଧ୍ୟାରେ ମହିଳା ଜଣକ ଘର ନିକଟ ଏକ ମନ୍ଦିରକୁ ପୂଜା କରିବାକୁ ଯାଇ ଫେରିନଥିଲେ। ସେହିଦିନ ରାତିରେ ଦୁର୍ବୃତ୍ତ ମହିଳାଙ୍କ ମୃତଦେହ ଗାଡ଼ିରେ ଆଣି ତାଙ୍କ ଘର ଆଗରେ ଫିଙ୍ଗି ଦେଇଥିଲେ। ବ୍ୟୁରୋ ଇନପୁଟ ସହ ଶକ୍ତିଧର ରାଜଗୁରୁ ଓ ଅନୁଜ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।